ମୁଁ ଆଜି ବାଦାମ ସିଝେଇବି। ସିଝା ବାଦାମ ଖାଇବାକୁ ଭଲ ଲାଗେ। ବିଲରୁ ଉପଡ଼ା ହେଇକି ଆସିଥିବ, କଞ୍ଚା କଞ୍ଚା ଥିବ, ସିଝେଇଲେ ଭଲ ଲାଗେ ଖାଇବା ପାଇଁ। ତ ମୁଁ ଆଜି ବାଦାମ ସିଝଉଛି। ବର୍ତ୍ତମାନ ପାଣି ଦେଇଦେଲି, ପାଣି ଟିକେ ତାତିଲେ ବାଦାମ ପକେଇବା। ବର୍ତ୍ତମାନ ମୁଁ ଏଥିରେ ବାଦାମ ପକାଇ ଦେଇଛି ପାଣିରେ, ଗ୍ୟାସ୍ ଲଗେଇ ଦେଇଛି, ସେ ଏବେ ସିଝିବ। ତାକୁ ମୁଁ ଏବେ ଘୋଡ଼େଇ ଦେଉଛି। ଏଥର ହେଇଗଲା, ସେ ତାର ସିଝୁଥାଉ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ବର୍ତ୍ତମାନ 9ଟା ହେଲାଣି, 10ଟାରେ ସ୍କୁଲ ଛୁଟି ହେଇଯିବ, ତା ପୂର୍ବରୁ ହିଁ ଯିବାକୁ ପଡ଼ିବ। ତ ମୋତେ ଏବେ ଯିବାକୁ ପଡ଼ିବ। ମୁଁ ତରତର ହେଇକି ଗାଧେଇକି ଏବେ ଆସୁଛି। ଯାଉଛି, ଚାଲିକି ହିଁ ଯିବି, ଏଇ ପାଖରେ ସ୍କୁଲ, ଯାଉଛି ଚାଲିକି ଯିବି। ଗଡ଼ିରେ ଚାବିଟା ମୁଁ ପାଉନି, ତାର ଆଧାର ଦରକାର। ମା, ପୁଅ ଆଧାରଟା କ'ଣ ହେଲା କି? ବାବା, ପୁଅର ଆଧାରଟା କୁଆଡ଼େ ଗଲା? କ'ଣ ହେଲା? ସାର୍ଙ୍କୁ ଦିଆ ହେଇଥିଲା, କୋଉଟା କହିଲୁ? ଜେରକ୍ସଟା ଦିଆ ହେଇଥିଲା ନା? ଆଉ
ଆଉ ଗୋଟେ ତା ଉପରେ ଥିଲା ନା କଣ?
ଦେଖିଲୁ ଏଥର କ'ଣ ଅଛି? ଏଥର ନୁହେଁ, ଏ ଯୋଉ ଡାଡ଼ି ଯେଉଁଥିରେ ନେଇଥିଲେ ଜେରକ୍ସ କରିବା, କ'ଣ ହେଲା? ଓହୋ, ଏତିକି ଭଳିଆ। ଯାହା ହଉ ଆଧାରଟା ମିଳିଗଲା। ଖୋଜି ଖୋଜି ପାଉନଥିଲି, ଯାହା ହଉ ମିଳିଗଲା। 9ଟା ବାଜିଲାଣି, ମୁଁ ଯାଉଛି ଏବେ, ଡେରି ହେଲାଣି। ତ ସ୍କୁଲ ଛୁଟି ହେଇଯିବ। ତାର ନାଁଟା କ'ଣ ଭୁଲ ଭାଲ ଅଛି। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲିଣି। 9ଟାରେ ଯାଇଥିଲି, ଏଇନା 9:30 ହେଲାଣି, 9:20। 9:20ରେ ମୁଁ ଆସି ଘରେ ପହଞ୍ଚିଗଲିଣି। ପାଖରେ ସ୍କୁଲ, ମୁଁ ଚାଲି ଚାଲି ଯାଇଥିଲି। ତ କେତେ ଖରା ହେଉଛି ଯେ ବାପରେ ବାପ, ଏତେ ଖରା ହେଉଛି, ଆସି ହେଉନି। ତ ମୁଁ ଆସି ଫାଇନାଲି ପହଞ୍ଚି ଯାଇଛି ଘରେ। ଓମର କ'ଣ ନାଁଟା ଟିକେ ଭୁଲ ଭାଲ ଥିଲା। ଭୁଲ କ'ଣ କି ଏମ୍ ଏ ଜାଗାରେ ଏନ୍ ଏ ଥିଲା, ସେଇଟା ଟିକେ କରେକ୍ସନ୍ ହେବ, ସେଥିପାଇଁ ସାର୍ମାନେ ଡାକିଥିଲେ। ତ ଯାଇଥିଲି, ଠିକ୍ଠାକ୍ ସବୁ କଲେ। ତୁ ଗାଧେଇଛୁ? ଗାଧେଇନୁ? ଆଉ କ'ଣ ତୋର ନାଁ ଲେଖୁଥିଲୁ କ'ଣ?
SWOYN।
ଆଉ ସେ ଏନ୍ ଏ ହେଇଥିଲା ତ? ଏନ୍ ଏ କ'ଣ ହେଇଥିଲା?
କେଜାଣି।
ଆଁ?
କେଜାଣି।
ଆଉ ସାର୍ କହିଲେ ସେ ଏନ୍ ଏ ହେଇଯାଇଛି, ଏମ୍ ଏ ହେବ। ହେଲା, ଖାଇସାରିଲୁଣି? ହୁଁ, କ'ଣ ଖାଇଲା?
ଭାତ, ଚିକେନ।
ପଖାଳ? ପଖାଳ ଖାଇଲା ଆଉ ଚିକେନ୍ ଖାଇଲା? ଆଚ୍ଛା ହଉ। ଆଉ ସ୍କୁଲ କେତେଟାରେ ଆସିଲା? 9ଟାରେ ଛୁଟି ହେଉଛି ସ୍କୁଲ? ମୁଁ କହିଲି 10ଟାରେ ହେଉଛି ବୋଲି ମୁଁ 9ଟାରେ ବାହାରୁଛି। ମୁଁ ବାହାରିଲା ବେଳକୁ ତୋର ଛୁଟି ହେଇଗଲାଣି ନା? ହଉ, ହାଇ କରିଦିଅ। ସେ 9ଟାରେ ପଳେଇ ଆସିଛି। ମୁଁ କହୁଛି 10ଟାରେ ଛୁଟି ହେବ ବୋଲି, ମୁଁ 9ଟାରେ ବାହାରିଲା ବେଳକୁ ସିଏ ଆସି ଘରେ ପହଞ୍ଚିଗଲାଣି। ତ ସାର୍ମାନେ ଯାଇନଥିଲେ, ମୁଁ ଯାଇକି କାମ ସାରିକି ଆସିଲି। କ'ଣ ଆଜି ଯିବୁ ପୋଖରୀ ଗାଧୋଇବାକୁ? ଡାଡ଼ି ଆସିଲେ ବାଡ଼େଇବେ। ପୋଖରୀକି ଜମା ଯିବୁନି ଗାଧୋଇବା ପାଇଁ, ହେଲା? ଆଜି ଯିବୁ ପୋଖରୀ ଗାଧୋଇବାକୁ? ନାଇଁ, ମାଡ଼ ଖାଇବୁ ଆଜି ଗଲେ। ଆଜି ଗଲେ ପୋଖରୀକି ବୁଡ଼ିବାକୁ ମାଡ଼ ଖାଇବୁ।
ନା।
ଡାଡି ଆସିଲେ ବାଡ଼େଇବେ। ଚାଲ, ମୁଁ ତୋତେ ଗାଧେଇ ଦେବି, ଚାଲ।
ନା, ମୁଁ
ଆଁ, ଜମା ବଦମାସି ହନା, ହେଲା?
ନା, ମୁଁ
ଯିବୁ ପୋଖରୀ କି? ଆଉ ମାଡ଼ ଖାଇଲେ କୋଉଠି? କ'ଣ କହିଲୁ? କ'ଣ? କୁଆଡ଼େ ଯାଇଥିଲେ? ଭାଇ ସ୍କୁଲକୁ ଯାଇଥିଲେ। ତୁ ଯାଇଥାନ୍ତୁ? ହଁ, ଆଉ ତୁ କୁଆଡ଼େ ଯାଇଥିଲୁ? ଆଁ, କୋଉଠିକି ଯାଇଥିଲୁ? ସିଆଡ଼କୁ ପାଠ ପଢ଼ିବାକୁ? ଆଉ ତୁ ତ ପାଠ ପଢ଼ିକି ଆସିନଥିଲୁ, ଆଉ ମୋ ସାଙ୍ଗରେ କ'ଣ ଯାଇଥାନ୍ତୁ? ହୁଁ, କ'ଣ କହୁଛୁ? ଶ୍ରାବଣୀ, ସେ କ'ଣ ଧରିଛୁ? ଧରିଛୁ କ'ଣ ତୁ? ଆଦଲ କାହାର? ଆଁ, ମୋର ନୁହଁ, ଭାଇର ଆଧାର ସିଏ। ଭାଇ ଆଧାର। ଆଉ ଭାଇ କ'ଣ କରୁଛି? କ'ଣ କରୁଛି? କ'ଣ? ଓ, କ'ଣ ଦେ ତାକୁ ଟିକେ। ବାବା, ଦେ ଟିକେ ତାକୁ। ଦେଇ ଦଉନୁ, ଟିକେ ଖେଳୁ ସିଏ। ଖୋଲିବୁ? ଦେ ତାକୁ, ସେ ଖୋଲି ଦଉ ଟିକେ। ଦେ ତାକୁ ଟିକେ, ଖୋଲି ଦଉ। ଭାଇ, ଆଧାର ଥୋଇଦେ। ଥୋଇଦେଲା। ସେ ବା ଭାଇ। ଓ ଭାଇ, କାଖେଇବି ଆସେ, କାଖ ହବ। ହେଲା, ହେଲା ତ? ଗୋଟେ ବାପା ଦେଇଦେ, ଗୋଟେ ବାପା ଦବୁନି? ଗୋଟେ ପପି ଦେଇଦେ। ପପି, ପପି, ଗୋଟେ ପପି ଦବୁନୁ? ଦବୁନୁ ତ? ପପି ଦବୁନୁ ତ? ଦେ, ମତେ ଦଉନୁ। ମତେ ଗୋଟେ ପପି ଦେ। ମୋ ଗାଲରେ, ମୋ ଗାଲରେ ଗୋଟେ ପପି ଦେ। ମୋ ଗାଲରେ ଗୋଟେ ପପି ଦଉନୁ। ହଉ, ସେଇଠି ଗୋଟେ ପପି ଦେଇଦେ। ସେଇଠି ଗୋଟେ ଫ୍ଲାଇଂ କିସ୍ କରିଦେ। ହୁଁ, ସେଇଠି, ଏଇଠି କରିଦେ। ହାଇ କରିଦେ। ହାଇ। କିଏ ଡାକୁଛି? କିଏ ଡାକୁଛି? କିଏ ଡାକୁଛି? ମାମା ଡାକୁଛି। ହଁ, ଟିକେ ହାଇ କରିଦେ। ହଁ, ଟିକେ ପପି ଦେଇଦେ ତାଙ୍କୁ। ହଁ, ସେମିତି ସେମିତି ଦିଅନ୍ତି। ହଁ, ଆଉ ଦେଖନ୍ତୁ ଭାଇ ଭଉଣୀ କ'ଣ ହଉଛନ୍ତି, କେମିତି ଖେଳୁଛନ୍ତି। ଖେଳିବ ଏଥିରେ? ଦେ ଯାଉଛି, ଖୋଲିକି ଟିକେ ଲଗେଇ ଦଉ। ହୁଁ, କ'ଣ କହୁଛୁ? ଡାଡ଼ିଆ ପାଖକୁ କୁହାହବ? କ'ଣ କୁହାହବ ଡାଡ଼ିଆ ପାଖକୁ?
ଖୋଲିବାକୁ ରହୁନି। ମୁଁ ଖୋଲିକି ଲଗେଇବି, ରହୁନି। ଖୋଲିକି ଲଗେଇ ହଉନି।
କହିବୁ, ଡାଡ଼ିଆ ମତେ ସେ ଖୋଲିକି ଲଗେଇବାକୁ ଦଉନି। ହଁ, ହଉ, କହିଦେବୁ ଡାଡ଼ିଆ ଆସିଲେ, ହେଲା? ଆସିଲେ କହିବୁ। ଆଉ ତୁ ବେତ ରଖିଛୁ ନା ନାଇଁ? ସେ ବେତ ଦେଇଦେବୁ, ହେଲା? ଆଁ?
ନା, ଦେଖୁନୁ, ଦେଖୁନୁ, ଦେଖୁନୁ।
କିଏ ସେ? ତୋ ମାମା? ହଉ, ତୁ ଯା। ଆ, ଭାଙ୍ଗିଦେଲା, ତା ଆଧାରକୁ ଭାଙ୍ଗିଦେଲା। ଦେଖନ୍ତୁ କେମିତି ଭାଙ୍ଗି ଦେଇଛି।
ଆଜି ଖିଆ ହେବ ଦହି ପଖାଳ, ଅରୁଆ ପଖାଳ ଆଉ ଦହି। ଆଉ ମୁଁ ସକାଳେ ଅରୁଆ ଭାତ ରାନ୍ଧିକିରି ପଖାଳି ଦେଇଥିଲି, ତ ଏବେ ଖିଆ ହେବ। କ'ଣ କ'ଣ କରିଛି ଚାଲନ୍ତୁ ଦେଖିବା। କଲରା ମସଲା ଦିଆ ହେଇକି ଭଜା ହେଇଛି, ଭେଣ୍ଡି, ବାଇଗଣ ଆଉ ପୋଟଳ ଭଜା ହେଇଛି, କଦଳୀ ଭଜା ହେଇଛି ଆଉ ଦହି, ଏମିତି ସବୁ ଖିଆ ହେବ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ପଖାଳ ରେଡ଼ି ଖାଇବା ପାଇଁ। ଅରୁଆ ପଖାଳ, ଦହି ଆଉ କଦଳୀ ଭଜା, ଭେଣ୍ଡି, ବାଇଗଣ, ପୋଟଳ ଭଜା ଆଉ ଇଏ ହେଉଛି ବାଦାମ ଚଟଣି। ବର୍ତ୍ତମାନ ପଖାଳ ଖାଇବା ରେଡ଼ି। ଯାଉଛି ଓମକୁ ଖୋଇଦେବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଦହି ପଖାଳ ଖାଇକି ମୁଁ ଟିକେ ଶୋଇପଡ଼ିଥିଲି ବାଲକୋନିରେ, ଆଉ ଟିକେ ନିଦ ହେଇଯାଇଛି। ଦେଖନ୍ତୁ କେତେ ପବନ ହେଉଛି, ପବନରେ ନିଦ ହେଇଯାଇଛି। ମୁଁ ଏବେ ଉଠୁଛି, 4:45 ହେଲାଣି, ମୁଁ ଏବେ ଉଠୁଛି। ନାକ ଫିଟୁନି, ମୋତେ ଏତେ ଥଣ୍ଡା ହେଇଯାଇଛି, ନାକ ଫିଟୁନି। ତ ସକାଳେ ମୁଁ ଯେତେବେଳେ ଭାତ ରାନ୍ଧିକି ପଖାଳିଥିଲି, ସେତେବେଳେ ମୁଁ ବାଦାମ ସିଝେଇଥିଲି। ଯାଉଛି ଆଣିବି ବାଦାମ, ଖାଇକି ଯାଉଛି। ଚାଲନ୍ତୁ ଦେଖିବା। ବାଦାମ ସିଝା ମୁଁ ସିଝେଇଥିଲି, ଖାଇବାକୁ ଭଲ ଲାଗେ ମୋତେ। ଦେଖନ୍ତୁ ବାଲକୋନିରେ କେତେ ପବନ ହେଉଛି, ଏତେ ସାରା ପବନ ହେଉଛି, ଏଠି ରହି ହେଉନି, ଥଣ୍ଡା ଲାଗୁଛି। ମୁଁ ଏଠି ଶୋଇପଡ଼ିଥିଲି ବାଲକୋନିରେ, ପଖାଳ ଖାଇକି ଶୋଇପଡ଼ିଥିଲି, ତ ଏତେ ନିଦ ହେଇଯାଇଛି, 5ଟା ବାଜିଲାଣି, ମୁଁ ଏବେ ହିଁ ଉଠୁଛି। ଲୁଗାପଟା ଶୁଖିଛି, ମୁଁ ଯାଇ ତୋଳିନି, ଯାଉଛି ତୋଳା ତୋଳି କରିଦେବି, ତାପରେ ଭଙ୍ଗା ଭଙ୍ଗି କରିବି, ଘର ଦ୍ୱାର ଓଳା ଓଳି କରିବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଷୀର ବସେଇଥିଲି, କ୍ଷୀର ହେଇଗଲାଣି, ମୁଁ ଯାଉଛି ଗ୍ୟାସ୍ ବନ୍ଦ କରିଦେବି। ବର୍ତ୍ତମାନ 9:30 ହେଲାଣି। ମୁଁ ସାର୍ଙ୍କୁ ଖାଇବାକୁ ଦେଇଦେଇଛି, ରୁଟି କ୍ଷୀର। ସେ ଖାଇସାରିଲେଣି, ପୁଅ ବି ଖାଇସାରିଲାଣି। ମୋର ଆଜି ଖାଇବାର ନାହିଁ, ଆଜି ଲକ୍ଷ୍ମୀବାର ଯେହେତୁ ମୋର କିଛି ଖାଇବାର ନାହିଁ। ତ 9:30 ହେଲାଣି, ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।